ଗୁଡ଼ାରୀ ବ୍ଲକ ସିରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଏକ ସ୍ୱତନ୍ତ୍ର ଗ୍ରାମସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ସିରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବିକଶିତ ଗାଁ ଓ ବିକଶିତ ଓଡ଼ିଶାକୁ ନେଇ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ଭାରତୀ ସାମ୍ବୁଟିକା ଅଧ୍ୟକ୍ଷତା କରିଥିଲେ। ଗାଁରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଏଠାରେ ଆଲୋଚନା ହୋଇଥିଲା। ବିଶେଷ କରି ଯିବା ଆସିବା ରାସ୍ତା, ପିଇବା ପାଣି, ଲୋକଙ୍କର ଡ୍ରେନେଜ୍ ସମସ୍ୟା, ବିଜୁଳି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର କଲ୍ୟାଣ ମଣ୍ଡପ ଗୁଡ଼ିକ କିପରି ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ତିଆରି ହେବ, ଏ ନେଇ ଏଠାରେ 5 ବର୍ଷ ନେଇ ଏକ ଖସଡ଼ା ପ୍ରସ୍ତୁତି ହୋଇଥିଲା। ଏହି ସମୟରେ ପିଓ ଅମର ଶବର, ସମିତି ଶବର ପୁଷ୍ପା ଶବର, ନାୟବ ସରପଞ୍ଚ ରଶ୍ମିତା ବିଡ଼ିକା ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଗ୍ରାମ ବାସିନ୍ଦା ଉପସ୍ଥିତ ରହିଥିଲେ ଏବଂ ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ଯୋଗ ଦେଇ ଗ୍ରାମର କିପରି ଉନ୍ନତି ହେବ ତାହା ଏଠାରେ ସରପଞ୍ଚଙ୍କ ସହ ସମସ୍ତେ ଆଲୋଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।